ଆରେ କ'ଣ କଦଳୀ ପତ୍ର କଟା ହେଲାଣି? ଚାଲନ୍ତୁ ଦେଖିବା କଦଳୀ ପତ୍ରରେ କ'ଣ ହେଉଛି ଆଜି ଆମ ଘରେ। କଦଳୀ ପତ୍ର ଭଲ ଭାବରେ ଧୁଆ ହେଲା। ଓହୋ, ଏଇ ନଡ଼ିଆ କୋରା ହେବ ବୋଲି କଦଳୀ ପତ୍ର ଖୋଜା ହେଉଥିଲା ନା? ନଡ଼ିଆ କୋରାଳିକି ଦେଖନ୍ତୁ ଟିକେ କେମିତି କରୁଛନ୍ତି ବସିକି। ଆଜି ପା ବଉଳ ଅମାବାସ୍ୟା, ଭୁଲି ଯାଇଛନ୍ତି କି? ବଉଳ ଅମାବାସ୍ୟାରେ କ'ଣ ବଉଳା ପିଠା ହେବନି? ଦେଖନ୍ତୁ, ଆମର ବଉଳା ପିଠା ପାଇଁ ଖଳି ଧରା ହେଉଛି। ଖଳି ଠିକ୍ ରେଡ଼ି ହେଇଗଲା। ତାପରେ ପାଣି ବସିଲା। ପାଣିରେ ଏବେ ନଡ଼ିଆ, କ୍ଷୀର, ନଡ଼ିଆ କୋରା ଚାଲିଛି। ଏଠି ସିରିଏଲ୍ ଦେଖା ବି ଚାଲିଛି। ଗୋଟେ ଗଇଁଠା ବଳା ବି ଚାଲିଲା। ଗଇଁଠା ପିଠା, ବଉଳା ପିଠାକୁ ଗଇଁଠା ପିଠା ହିଁ କୁହାଯାଏ। ଆମର ତ ବଉଳା ଅମାବାସ୍ୟାକୁ ଗଇଁଠା ପିଠା ତିଆରି ହୁଏ। ଆପଣଙ୍କର ହୁଏ କି ନାହିଁ ଆପଣମାନେ କହିବେ। ଆପଣମାନେ କେମିତି କରନ୍ତି ବଉଳ ଅମାବାସ୍ୟା? ପାଣି ବସିଗଲା। ତେଜପତ୍ର, ଅଦା। ଅଦାଟା ଦେଖ, ବିଶେଷ କରି ସବୁ ଠାକୁରଙ୍କ କାମରେ ହିଁ ଲାଗେ। ଅଦା ପଡ଼ିଲେ ତା ଟେଷ୍ଟ ଅଲଗା ଆସେ। ତାପରେ ଗଇଁଠା ପିଠା ପାଣିରେ ପଡ଼ିଯିବ। ପାଣିରେ ପଡ଼ିଗଲା ଗଇଁଠା ପିଠା। ଆମେ ତ ଏହିପରି ବନାଉ ବଉଳ ଅମାବାସ୍ୟାର ବଉଳ ପିଠା। ଆପଣମାନେ କେମିତି ବନାନ୍ତି କହିବେ। ପାଣିରେ ପଡ଼ିଗଲା ବଉଳ ପିଠା। ଦେଖନ୍ତୁ, ଆକୁ ପଡ଼ିଗଲା ପରେ ତାପରେ ସେଥିରେ ସବୁ ଜିନିଷ ଆଡ଼୍ ହେବ। ଆଉ ଖାଲି ଅଦା, ତେଜପତ୍ର ଆଗରୁ ପଡ଼ିଥିଲା, ଲୁଣ ବି ପଡ଼ିଥିଲା। ତାପରେ ସବୁ ପଡ଼ିବ। ଆଉ ଦେଖନ୍ତୁ, ବିଲେଇ କୁକୁର ସେଠି କ'ଣ ହେଉଛନ୍ତି। ଇଏ କହୁଛି ମୁଁ ରହିବି ଏ ଘରେ, ସିଏ କହୁଛି ମୁଁ ରହିବି ଏ ଘରେ। ଦେଖନ୍ତୁ, ବିଲେଇ କୁକୁର କ'ଣ ହେଉଛନ୍ତି। ତାପରେ ଏଥିରେ ଚୁନାରେ ଗୋଟେ ଆଣ ହେଇକି ଥିଲା, ସେ ଚୁନାରୁ ଅଳ୍ପ କିଛି ରଖି ଗୋଟେ ଆଣ ଭଳିଆ କରିଥିଲୁ। ସେଇଟା ଦେଲେ ସେ ଯେଉଁ ଗଇଁଠା ପିଠାର ଆଣଟା ମୋଟା ହେବ, ପାଣିଚିଆ ଲାଗିବନି। ଚୁନାର ଆଣ ପଡ଼ିଗଲା। ସେଟା ପଡ଼ିଲେ ଟେଷ୍ଟଟା ଟିକେ ଅଲଗା ହୁଏ। ତାର ମୋର କାମରେ ଟିକେ ଇଏ ହେବାରୁ ଶାଶୁ ମା ଆସିକି ଆଉ ଟିକେ ଘାଣ୍ଟି ଦେଲେ। ସେ ଜାଣେ ଶାଶୁ ମା ନା ଅଧିକ ତାଙ୍କର ଏକ୍ସପିରିଏନ୍ସ। ତାପରେ ସେଥିରେ ଠାକୁରଙ୍କ ପାଇଁ କିଛି ରହିଗଲା। ତାପରେ ସେଥିରେ କ୍ଷୀର ପଡ଼ିଲା। ଠାକୁରଙ୍କ ପାଇଁ ଅଲଗା କଢ଼ା ହେଇକି ରହିଲା। ପାଣି ଛଡ଼ା ହେବ, କାଳେ କିଏ ଛୋଟ ଛୁଆ ଘର ନା, ସେଥିପାଇଁ ଆଗତୁରା ଠାକୁର ପାଇଁ ଖୋଲା ହେଇକି ରହିଗଲା। ପକେଇ ଦେଇକି ଟିକେ ଘାଣ୍ଟି ଦେଲେ ଆଣଟା ପକେଇକି ଆଉ ଲାଗିବନି ତଳେ। ତାପରେ ଚିନି ପଡ଼ିଲା। ଚିନି ପଡ଼ିଲା ସେଥିରେ। ତାପରେ ଆକୁ କିଛି ସମୟ ଫୁଟିବାକୁ ଦିଆଯିବ। ଫୁଟି ଦେଲା ପରେ ରେଡ଼ି ହେଇଯିବ ବଉଳା ପିଠା। ବଉଳା ଅମାବାସ୍ୟା କିମ୍ବଦନ୍ତୀରେ ଅଛି, ପୁରୁଣା କିମ୍ବଦନ୍ତୀରେ ଅଛି, କାଳେ ଗୋଟେ ବଉଳା ବୋଲି ଗୋଟେ ମାଛି ଥାଏ। କାଳେ ପିଠା ଖାଇଲେ, ଭୋଗ ଖାଇକି, ପିଠା ଭୋଗ ଲଗେଇ ପିଠା ଖାଇଲେ ବଉଳା ମାଛି କାଳେ କାମୁଡ଼ିବନି। ଏଇଟା ତ ଅଛି ପୁରୁଣା କଥା। ଚାଲ, ତାକୁ ଆଗେ ପାଣି ଛଡ଼େଇ ଦେଇକି ଠାକୁରଙ୍କୁ ଭୋଗ ଲଗେଇ ଦେଇକି ତାପରେ ଆମେ ଖାଇବା। ଆଉ ବଉଳା ପିଠା ଆମର ରେଡ଼ି ହେଇଗଲା। ଚାଲ, ପାଣି ଛଡ଼େଇ ଦେଉ। ଠାକୁର ଆମର ଏମିତି ପାଣି ଛଡ଼ା ହୁଏ। ଆମେ ତ ପାଣି ଛଡ଼େଇ ଚାଲିନୁ। ଗଇଁଠା ପିଠା ଠାକୁରଙ୍କୁ ଦେଇକି ଆମେ ଖାଇମୁ। ଆପଣମାନେ ଖାଇଲେଣି ନାହିଁ ଜଣେଇବେ। ଏତିକି ଆଜିର ବ୍ଲଗ୍ଟିକୁ ଶେଷ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଏମିତି ଗୁଡ଼୍ ଇଭିନିଂ ହେଇଛି। Good night, I love you. Jay Jagannath.